ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ପରଟା। ଏଥିରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଅଟାକୁ ଚକଟିକି ରଖିଦେଇଛି। 3ଟି ବଡ଼ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଳୁକୁ ଚକଟା ବି ହେଇଯାଇଛି, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା। ଆସନ୍ତୁ ଆମେ ଏବେ ବନେଇବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ କିଛି ସମୟ ଗରମ ହେବାକୁ ଛାଡ଼ିବା। ଏବେ କଡ଼େଇ ଗରମ ହେଇଯାଇଛି, ଆମେ ତେଲ ଦେଇଦେବା। ଏଠି ଅଳ୍ପ ତେଲ ଦେଇଛି। ଏବେ ଜିରାକୁ ଦେଇଦେବା। ଏବେ କାଟିକି ରଖିଥିବା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଲେ। ଏହାକୁ ଅଳ୍ପ ସମୟ ପାଇଁ ଭାଜିବା। ଏବେ ପିଆଜ ଦେଇଦେବା। ମୁଁ ଏଠି ପିଆଜ ଦେଇଦେଇଛି। ଅଳ୍ପ କିଛି ଲୁଣ ଦେବା। ଏଥିରେ ମୁଁ ଟିକେ ପିଆଜ ଅଧିକ ଦେଇଛି। ଆପଣମାନଙ୍କୁ ଯଦି ଅଳ୍ପ ପସନ୍ଦ, ତାହେଲେ ଆପଣ ଅଳ୍ପ ବି ଦେଇପାରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଛି। ଏବେ ଆମେ ଆଳୁ ଦେଇଦେବା। ଏବେ ଆମେ ଏମିତି ୟାକୁ ଗୋଳେଇବା। ଦେଖନ୍ତୁ, ଏଠି ଆମର ଆଳୁ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିଦେବା। ଏବେ ଆମେ ଆଳୁକୁ କାଢ଼ି ଦେଇଛେ। ଏବେ ମୁଁ ଚକଟିକି ରଖିଥିବା ଅଟାକୁ ଏମିତି ଗୋଲ କରି ବେଲିବା। ଏବେ ଆମର ଗୋଲ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆଉ ଅଳ୍ପ ଅଟା ଦେଇକି ଆଉ ଗୋଟେ ସେପରି ବେଲିବା। ଏବେ ଦେଖନ୍ତୁ, ଆମର ବେଲା ହେଇଯାଇଛି। ଏବେ ଆମେ ଆଳୁକୁ ଲଗେଇଦେବା। ଦେଖନ୍ତୁ, ଏବେ ଆମର ଲଗେଇବା ହେଇଯାଇଛି। ଏହାକୁ ହାତରେ ଏମିତି ଭାଙ୍ଗିଦେବା। ଏବେ ଆଉ ଗୋଟେ ସେମିତି ନେବା। ଏବେ ହେଇଯାଇଛି। ଏବେ ମୁଁ ତାୱା ବସାଇ ଦେଇଛି। ତାୱାରେ ତେଲ ଦେଇଦେବା।
ପରଟାକୁ ଦେଇଦେବା। ଏବେ ଆଉ ଗୋଟେ ପଟ ନଉଟେଇ ଦେବା। ଏବେ ମୋର ପରଟା ହେଇଯାଇଛି, ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ଆଉ ଗୋଟେକୁ ଦେଇଦେଇଛି। ଏବେ ଆମେ ଆଉ ଗୋଟେ ପଟ ନଉଟେଇ ଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ପରଟା ଆଉ ଦହି କଡ଼ି। ଦହି କଡ଼ି ମୁଁ ଆଗରୁ ବନେଇ ଦେଇଥିଲି। ଏହାର ରେସିପି ମୁଁ ଆଉ କେତେବେଳେ ଆପଣଙ୍କୁ ବନେଇକି ଦେଇଦେବି। ଏହାକୁ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.